ନିଶି ହୋଇଲା ନାଶ, ପ୍ରାଚୀ ଦିଶିଲା ସ୍ୱଚ୍ଛ, ଦ୍ୱିଜଗଣ ତେଜିଲେ ନିଦ୍ରା। ଜ୍ଞାନୀ ବାପା ମାନ, ନିଶି ରାତ୍ର, ନାଶ।
ଧୂଆଁ ପତ୍ର,
ଅରେ କହିଲା ନାଶ ଅର୍ଥ ଧୂଆଁ ପଥ।
ଧୂଆଁ ପତ୍ର। ବୁଢା ବାପା ମାନେ ମାଗନ୍ତିନି ଆଜ୍ଞା।
ବିକୃତିଆ, 10,000 କୋଉଠି ରାତିରେ ପଡିଛି, ବାପା ଥୋଇଛି, ନେଇକି ପକେଟରେ ପଳେଇବୁ ଗାନ୍ଧୀ ନୋଟ।
ଏ ହେ, ସେ ନାଶ ନୁହଁ ରେ।
ପଇସା କେତେ ଭିତରେ ଆଜ୍ଞା?
ହଁ, କେତେ ପଇସା ଭିତରେ?
ଆଁ ଚର୍ମ, ଚର୍ମ ଭିତରେ ମାଂସ, ମାଂସ ଭିତରେ ଶଶା, ଶଶା ଭିତରେ ରକ୍ତ, ରକ୍ତ ଭିତରେ ରକ୍ତର ଝାଳ ବୋହିଲେ ଯାଇକି ପଇସା ତମେ ନବ।
ହଁ, ଆଉ ତାହେଲେ
କୋଉଠି ବହିଛ ମ? ନାଶ ଅର୍ଥାତ ଶେଷ ଆଜ୍ଞା, ରାତିଟା ଶେଷ ହେଇଗଲା।
ହଁ, କେମିତି ଜାଣିବା?
କେମିତି ଜାଣିବା? ପ୍ରାଚୀ ଦିଶିଲା ସ୍ୱଚ୍ଛ, ପ୍ରାଚୀ ଦେଖି ପୂର୍ବ ଦିଗ ସ୍ୱଚ୍ଛ ଅର୍ଥାତ ନିର୍ମଳ ବା ଧଳା।
ହଁ,
ପୂର୍ବ ଦିଗଟା ନିର୍ମଳ ଦିଶିଲେ ଜାଣିବ ରାତ୍ର ପାହିଲା।
ଯେତେବେଳେ ଲଘୁଚାପ ହଉଛି, ପୂର୍ବ ଦିଗ ନିର୍ମଳ ଦେଖାଯାଉନି, ସୂର୍ଯ୍ୟ ପଡୁନାହାନ୍ତି, ଆମେ କେମିତି ଜାଣିବା ରାତି ପାଇଲା? ଖାଲି ମନକୁ କଣ ଯୋଉଟା ବୁଝେଇବା ଆମେ ହଁ କରିବୁ ଆଉ।
କହିଲା ଯେତେବେଳେ ଲଘୁଚାପ ହବ ଆଉ ସୂର୍ଯ୍ୟ ଉଦୟ ହେବେନି, ରାତିଟା କେମିତି ପାହିଲା?
ଆଜ୍ଞା, ଏ ସେ ଆଉ ତ ପୂର୍ବ ଦିଗ ଆଜ୍ଞା ପରିଷ୍କାର ଦେଖାଯାଉନି, ଦେଖାଯିବ କି? ଯେପର୍ଯ୍ୟନ୍ତ ସୂର୍ଯ୍ୟ ନ ପଡ଼ିବ ପୂର୍ବ ଦିଗ ପରିଷ୍କାର ଦେଖାଯିବନି, ମେଘାଚ୍ଛନ୍ନ ରହିବ।
ନା ଦ୍ୱିଜଗଣ ଜାଗିଲେ।
ତାହେଲେ କେମିତି? ହଁ, ଆମ ପରଶୁ ବାପା ଆଉ ଆମ ଘରେ ଯା।
ଦ୍ୱିଜ କାହାକୁ କହିବା? ତମ ଘର। ଆରେ ଦ୍ୱିଜ ତମ ପରଶୁ ବାପା ଦ୍ୱିଜ କଥା ମୁଁ କହୁନି।
ଆଉ କୋଉ କଥା କହୁଛ?
ଦ୍ୱିଜ ମାନେ ସଂସାରରେ ଜ୍ଞାନୀ ବାପା ମାନେ ଯେ ଦିଥର ଜନ୍ମ ତାକୁ ଦ୍ୱିଜ କହିବା।
ଯାହା ଆଉ କେତେ ଦିନ ପରେ ଆଖି ଶୁଣିଲା ଆଶ୍ଚର୍ଯ୍ୟ କଥା, ଆରେ କାନ ଶୁଣିଲା କହୁନ। ଯିଏ ଦିଥର ଜନ୍ମ ତାକୁ ଦ୍ୱିଜ ବୋଲେ ସମ୍ବୋଧନ କରିବା।
ହଁ, ଯିଏ ଦୁଇଥର ଜନ୍ମ ତାକୁ ଦ୍ୱିଜ କହିବା।
ଶୁକ ଭାଇ, ଦିଥର ଜନ୍ମ ପ୍ରମାଣ।
ଆଚ୍ଛା, ତମେ କହିଲ ସଂସାରରେ କିଏ ଦିଥର ଜନ୍ମ?
ଆଉ ମୋ କାନ୍ଧରେ ବନ୍ଧୁକ ଥୋଇକି ଫୁଟିବା କଥା ଜାଣିଛ। ଆଲୋଚନା କରିଦେଲେ ବାପା କହିଲେ ଦ୍ୱିଜ ଯିଏ ଦିଥର ଜନ୍ମ ଦ୍ୱିଜ ବୋଲେ ସମ୍ବୋଧନ କରିବା।
ହଁ,
କଥା ଦେଖାଇଗଲା, ଆଉ ତାର ଉତ୍ତର ନାହିଁ। କେମିତି ବାଟ କରି କହିଲେ ପାଳିଆ କାନ୍ଧରେ ଥୋଇକି ଗୁଣେ ଫୁଟାଇଦେବା। ଆଉ ଯେତେ ପାଲା ଗାୟକ ଯେତେ ଗାୟିକା ତାଙ୍କ ସୂତ୍ର ଜଣା ଆଜ୍ଞା।
ହରେ ମୂର୍ଖ, ମୁଁ ତ ଜାଣିନି, ତତେ କାହିଁ ପଚାରିଲି?
ମୋତେ କଣ ପଚାରିଲେ? ଆପଣ ତ ଆଲୋଚନା କଲେ, କହିଲେ ବିକୃତିଆ କଲେ, ମୁଇଁ କାଁ କହିବି? 6 19 14 ନଉଛି।
ବାପା ମାନେ ସଂସାରରେ ଦୁଇଥର କିଏ ସେ ଜନ୍ମ?
ହଁ
ଏ ବିକୃତିଆ, କେଶ ହେଲା ଦିଥର ଜନ୍ମ।
ଆଜ୍ଞା, କେଶ ଦିଥର ଜନ୍ମ। ଏ ପିଲେ, ଏ ଶୁଣ ପାଲା ପୁଅ, ପାଟି କନା, ପାଟି କନା। ତମେ ସବୁ ଏଇ ଗାଁ ପିଲା? ଆଉ କୋଉ ଗାଁ ପିଲା? ଏଇ ଗାଁ ପିଲାଟି ଏଡ଼ିକି ଟିକେ ସାଇଲେ କେତେ ପିଲା କିରା? ହଉ ହଉ ହଉ,
ଆରେ ପିଲା ନଥିଲେ କଣ ପାଲା?
ନା ଏଇ ଗାଁ ପିଲା ସବୁ କହୁଛନ୍ତି ତ। ହଉ, ପାଟି କରନି।
ଶୁଣୁ, ଆରେ
ହଁ, କେଶକୁ ଦିଥର, କେଶ ଦିଥର ଜନ୍ମ।
ଦାନ୍ତ ଦିଥର ଜନ୍ମ,
ହଁ, କ୍ଷୀର ଖିଆ ଦାନ୍ତ ପଇଲେ ବଡ଼ ଦାନ୍ତ ଉଠୁଛି।
ପକ୍ଷୀ ଦିଥର ଜନ୍ମ।
ପକ୍ଷୀ ଦିଥର, ହଁ, ପକ୍ଷୀ ଦିଥର ଜନ୍ମ।
ଆଚ୍ଛା, ବ୍ରାହ୍ମଣ ମାନେ ଦିଥର ଜନ୍ମ।
ବ୍ରାହ୍ମଣ ମାନେ ମଧ୍ୟ ଦିଥର ଜନ୍ମ।
ହଁ,
ଭାଇନା, ତମେ ଦିଥର ଜନ୍ମ କାହିଁକି ନା ଥରେ ବ୍ରାହ୍ମଣୀ ଅଣ୍ଡା ଦଉଛି, ତାପରେ ବ୍ରାହ୍ମଣ ଫୁଟଉଛି।
ସେ କଥା ନୁହଁ, ସେ କଥା ନୁହଁ, ଗୋଟା ଶ୍ଲୋକ ଟାଣି ଆଣ। ବିହାରଲାଲ କର୍ମକାଣ୍ଡ ଗୋଟା ଶ୍ଲୋକ ପ୍ରମାଣ କରନ୍ତି।
କଣ ଆଜ୍ଞା
ସଂସାରରେ ଦୁଇଥର ଜନ୍ମ କିଏ ସେ? ବ୍ରାହ୍ମଣକୁ କାହିଁକି ଦ୍ୱିଜ କୁହାଯାଏ?
କୁହାଯାଏ?
କହିଲେ ଜନ୍ମ ନା ଜାୟତେ ସଂସ୍କାର ଦ୍ୱିତୀୟ ମୁଚ୍ୟତେ ବେଦ ଭ୍ୟାସେ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ।
ଭବେତ ବିପ୍ର ଭୟ ଆଜ୍ଞା।
ବିକୃତିଆ, ଜନ୍ମ ନା ଜାୟତେ ଶୂଦ୍ର।
ହଁ,
ଶୂଦ୍ର ବ୍ରାହ୍ମଣ ମାନେ ବ୍ରାହ୍ମଣ ଘରେ ପୁଅଟିଏ କି ଝିଅଟିଏ ଜନ୍ମ ହେଲେ ମୋ ବାପା ମାନ ସେ ପ୍ରଥମରୁ ବ୍ରାହ୍ମଣରେ ଗଣା ନୁହଁ।
ବେଶ। ହଁ, ତାହେଲେ କୋଉଥିରେ ଗଣା?
କୋଉଥିରେ ଗଣା ନା ଶୂଦ୍ର।
ଆଚ୍ଛା ଆଚ୍ଛା,
ଜନ୍ମ ନା ଜାୟତେ ଶୂଦ୍ର, ସେ ଶୂଦ୍ରରେ ପରିଗଣିତ ହୁଅନ୍ତି।
ହଁ, ବାସ୍।
କେତେବେଳେ ବ୍ରାହ୍ମଣ ହବା?
କେତେବେଳେ ବିପ୍ର ଦ୍ୱିଜ କେତେବେଳେ ହେବେ?
ଜନ୍ମ ନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ।
ବେଶ।
ସଂସ୍କାର ହେଲେ, ବ୍ରତୋପନୟ ହେଲେ ଦ୍ୱିଜ ମୁଚ୍ୟତେ।
ହଁ ହଁ, ଯେତେବେଳେ ବ୍ରତୋପନୟନ ହବ ସେତେବେଳେ ତମେ ଦ୍ୱିଜ।
ଥରେ ଜନ୍ମ ହେଲା, ଥରେ ବ୍ରତୋପନୟନରେ ଜନ୍ମଜାତ।
ଆଉ ଥରେ ବ୍ରତ।
ବେଦ ଭ୍ୟାସ ଭବେତ ବିପ୍ର, ବେଦ ପଠନ କଲେ ବିପ୍ର, ବ୍ରହ୍ମକୁ ଚିହ୍ନିଲେ ବ୍ରାହ୍ମଣ।
ହଁ, ଆଚ୍ଛା
ସିଆଡ଼େ ଜାନା ଆମର ପ୍ରସଙ୍ଗ ଥିଲା ବ୍ରାହ୍ମଣକୁ ଦ୍ୱିଜ କାହିଁ କହିଲେ?
ଆଜ୍ଞା, ବାସ୍। ଯିଏ ଦ୍ୱିଥର ଜନ୍ମ ତାକୁ ଦ୍ୱିଜ ବୋଲି କହିବା।
ଥରେ ଜନ୍ମ ଥରେ, ତେଣୁ ବ୍ରାହ୍ମଣକୁ ଦ୍ୱିଜ ବୋଲି କହନ୍ତି।
ବ୍ରତ କହ। ଆଚ୍ଛା ଆଚ୍ଛା।
ଗୁଣ ବିଶାରଦ ଏ ପଣ୍ଡିତ ମଣ୍ଡଳୀ, ଗୁଣ ବିଶାର
ପଣ୍ଡିତ ମଣ୍ଡଳୀ ଶ୍ରବଣ
ଆରେ ବାରେ ଡେରିବେ ଶ୍ରବଣ, ହଁ ବାରେ ଡେ
ବାରେ ଡେରିବେ ଶ୍ରବଣ।
ତେଣୁ ରାତ୍ର ପାହିଯାଇଛି।
ବାସ୍, ବ୍ରାହ୍ମଣ ମାନେ
ବ୍ରାହ୍ମଣ ମାନେ ବ୍ରାହ୍ମୀ ମୁହୂର୍ତ୍ତରୁ ଉଠି ସ୍ନାନାଦି ନିତ୍ୟକର୍ମ ସାରି ଶିବଙ୍କ ଆଳୟରେ ଶଙ୍ଖଧ୍ୱନି କଲେ, ଆଳତି କଲେ, ଯୋଉ ଆଳତିର ଘଣ୍ଟ ବା ରଦ ବଲନ୍ଦ ଶଙ୍ଖର ସ୍ୱନ ଶୁଭେ, ଆମେ ଜାଣିବା ରାତ୍ର ପାହି।
ବାସ୍, ରାତ୍ର ପାହିଲା।
ମାମାନ ରାତ୍ର ପାହି ଯାଇଛି।
ବାସ୍,
ଆପଣମାନଙ୍କ ପାଇଁ ଯେଉଁଥିରେ କି ନାରୀ ଶିକ୍ଷା ଅଛି, ଯେଉଁଥିରେ କି ରାମାୟଣ କଥା ଅଛି, ଯେଉଁଥିରେ କି ମହାଭାରତ କଥା ଅଛି, ସମସ୍ତ କିମ୍ବଦନ୍ତୀକୁ ନେଇ ଗୋଟିଏ ବିଷୟ ଆଲୋଚନା କରୁଛି।
ହଁ ହଁ, ବେଶ, ହଁ ହଁ ହଁ
ଆଜ୍ଞା, ଆପଣମାନେ ଲକ୍ଷ୍ୟ କରନ୍ତୁ।
ଆଜ୍ଞା,
ସ୍ୱର୍ଣ୍ଣମୟ ଲଙ୍କା କଟକର ରାଜା ରାବଣ।
ସମସ୍ତେ ପଳା ବାପା ମାନେ, କେହି ଭାଇମାନେ ବାପା ମାନେ ବସନ୍ତୁ ନାହିଁ, ସମସ୍ତେ ପଳାନ୍ତୁ।
କାହିଁକି କାହିଁକି କାହିଁକି?
କେବଳ ବିଷୟରେ ନାରୀ ଶିକ୍ଷା ଅଛି, ପୁରୁଷ ଶିକ୍ଷା କିଛି ନାହିଁ। ଆରେ କଥା ଧରିଛି ରେ। ସମସ୍ତେ ଜ୍ଞାନୀ ବାପା ମାନେ ଭାଇମାନେ ପଳାନ୍ତୁ, ଖାଲି ମା ମାନେ ବସନ୍ତୁ। ଏ ନେତ୍ରା ବୋଉ ଆଲୋ, ଖାଲି କଣ ନାରୀ ଶିକ୍ଷା ହବ?
ଆରେ ସିଏ ର ର ର, ସିଏ କାହା ବୋଉ?
ଏ ନେତ୍ରା ବୋଉ
ବାପା ମାନ ଏ ମନ ମଧ୍ୟରେ ଚିନ୍ତା କଲେ ରାବଣ, ମୋ ଜୀବନରେ ମୁଁ ସବୁ କିଛିଟା କାର୍ଯ୍ୟ ଶେଷ କରିସାରିଛି।
ବାସ ଲଙ୍କାପତି ରାବଣ। ହଁ ହଁ, ଏ
ଆଜ୍ଞା ମାନ, ତାହେଲେ କଣ କରିବା ନା ସମସ୍ତ କାର୍ଯ୍ୟକୁ ସମାପନ କରିସାରିଲିଣି, ହେଲେ ଆଉ ଗୋଟିଏ କାର୍ଯ୍ୟ ଅଛି, ଆଉ ଯୋଡ଼ିଏ କାର୍ଯ୍ୟ ବାକି ଅଛି।
ହେଲେ ସେ ଯୋଡ଼ିଏ କାର୍ଯ୍ୟ କଣ ରାବଣ ଅନ୍ତର ମଧ୍ୟରେ?
ସେ ଯୋଡ଼ିଏ କାର୍ଯ୍ୟ କଣ ବାପା ମାନ?
ହଁ ହଁ,
ନା ଗୋଟିଏ ହେଲା ସ୍ୱର୍ଗପୁରକୁ ସୁନାର ଲେସୁଣି ପକେଇବି ବା ସୁନାର ରାସ୍ତା ପକେଇବି।
ରାବଣ ଭାବୁଛି ରାସ୍ତା ଖୋଲିବ। ହଁ
ଆଉ ଗୋଟିଏ କାର୍ଯ୍ୟ, ଏ ସ୍ୱର୍ଗପୁରରେ ଯେତେ ରମ୍ଭା ମେନକା ଉର୍ବଶୀ ଉଚ୍ଚ ସଭା ଅଶ୍ୱ ପାରିଜାତ ପୁଷ୍ପ ସମସ୍ତ ଅଛନ୍ତି, ତାଙ୍କୁ ମୁଁ କରାୟତ କରିନେବି ରେ।
ହଁ ହଁ, ଏଇ
ଆରେ ବାପା,
ହଁ ହଁ
ଏଇ କଥାକୁ ଆଜ୍ଞା ହଁ ରାବଣ ମନରେ ଚିନ୍ତା କରି ଭିତରେ ଅନୁଭବ କଲେ ଗର୍ବ ଉପୁଜିଲା।
ଆଚ୍ଛା,
ଗର୍ବ ଆଜ୍ଞା, ଗର୍ବ। ବାପା, ମଣିଷ ଜୀବନରେ ଭଗବାନ ସବୁ କଥାକୁ ସହିବେ, କିନ୍ତୁ ଏ ମାନବର ଗର୍ବକୁ ସହନ୍ତିନି।
ବେଶ। ନା ନା, ଗାଳି ସହିବେ, ଗର୍ବ ସହିବେନି।
ଆଜ୍ଞା, ଗାଳି ସହିବେ କିନ୍ତୁ ଗର୍ବ ସହିବେନି।
ସହିବେନି।
ପଣ୍ଡିତ ସମାଜ, ଗାଳି ମୁଁ ସହଇ ନା ଗର୍ବ ନ ସହଇ, ଆରେ ଦଣ୍ଡ କେ କରଇ ଚୁନା।
ହୋ ଦଣ୍ଡକେ କରଇ ଚୁନା, ହୋ ଦଣ୍ଡକେ କରଇ ଚୁନା, ତରେ
ଏ ସଂସାର ଭିତରେ ମୋ ନାମ ପାଇଁ କି ସଂସାର,
ସଂସାର ଭିତରେ ପରା ପାଇଁ କି
ଆରେ ଗୌରବ ଗଞ୍ଜନ ବାନା। ଓ ଓରେ ସଂସାରର ଗର୍ବ ଗଞ୍ଜନ ବାନା, ଗର୍ବ ନ ସନ୍ତି ସିନା।
ହଁ ହଁ,
ସେଇ ପର୍ବ ଗର୍ବ ଗଞ୍ଜନ ନାରାୟଣ ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ ନା ଗର୍ବ ଗଞ୍ଜନ ନର
ବେଶ। ରାବଣ
ହରି
ହରି ଗର୍ବ ନ ସହନ୍ତି
ନ କାହାରି ଗର୍ଭ ନ ସହନ୍ତି କାହାରି, ଗର୍ବ ନ ସହନ୍ତି କାହାରି,
ଏ ଗର୍ବ ହରି ବୋଲ। ଯାର ଯେ ମନ୍ତ ଭାବ ଦେଖି ଏ ନାବ ମୋଦି ର ର ର ଗର୍ବ ଗଞ୍ଜନ ନରହରି
ଦେଖି ଦିଅ ଈଶ୍ୱର।
ଗର୍ବ ନ
ଗର୍ବ ନ ସହନ୍ତି କାହାରି। ଜ୍ଞାନୀ ବାପା ମାନେ, ଠାକୁର ଗାଳି ସହିବ କିନ୍ତୁ ଗର୍ବ ସହେ ନା।
କିନ୍ତୁ ରାବଣ
କିନ୍ତୁ ରାବଣର ହୃଦୟ ମଧ୍ୟରେ ଆଜି ଉତ୍ପତ୍ତି ହେଇଛି ଗର୍ବ। ଏ ଗର୍ବକୁ 33 କୋଟି ଦେବତା ମାନେ ଜାଣିଲେ,
ଜାଣିଲି।
ଡାକିଲେ ନାରାୟଣ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଯମ ସମସ୍ତେ ଆସ, ସରିଗଲା ସମ୍ପଦ, ବୁଡ଼ିଗଲା ଭେଳା। ଏ ବର୍ତ୍ତମାନ ବିସର୍ବାନନ୍ଦନ ରାବଣ ସ୍ୱର୍ଗପୁରକୁ ସୁନାର ରାସ୍ତା ଖୋଲୁଛି। ଚିନ୍ତା କରିଛି କାଲି ରାତି ପାହିଲେ ସ୍ୱର୍ଗପୁରକୁ ସୁନାର ରାସ୍ତା ଖୋଲିବ।
ହଁ ହଁ
ସିଡ଼ି ପକେଇବ। ହଁ ହଁ,
ତେଣୁ ଦେବତା ମାନେ ଏକତ୍ରିତ ହୋଇ ବସି ବିଚାର କରୁଛନ୍ତି।
ହଁ।
ସ୍ୱର୍ଗପୁରୀର ସଭାର ଆୟୋଜନ କଲେ।
ହଁ, ସଭାଜନ ହଉଛି।
ହଁ ହଁ,
ଜ୍ଞାନୀ ବାପା ମାନ ଗୋଟିଏ ପଦ ଲେଖିବା ପାଇଁ ଗଲେ ପୁରାତନ ସଂକୀର୍ତ୍ତନ ଗାୟକ ଯେ କି ହେଉଛନ୍ତି ଗୋପାଳ ଚରଣ ପଣ୍ଡା, ଘର ହଉଛି ଖଜୁରୀ ପଦା।
ବେଶ।
ଦେବତା ମାନେ କେଉଁ ବାହନ ଚଢି ଆସିଲେ ସଭାଜନ କରିବା ପାଇଁ? କେମିତି ଆସିଲେ? କହିଲେ ମରାଳ ବାହାନେ ବ୍ରହ୍ମା ହେ ବୃଷଭେ ଈଶାନ,
ବୃଷଭେ ଈଶାନ
ହେ ମରାଳ ବାହାନେ
ବ୍ରହ୍ମା ବୃଷଭେ ଈଶାନ, ବୃଷଭେ ଈଶାନ।
ଓ ଐରାବତ ହସ୍ତି ପୃଷ୍ଠେ ଆସେ ଭଗବାନ। ର ର ର ପରେ ମରାଳ ବାହାନେ ବ୍ରହ୍ମା ବୃଷଭେ ଈଶାନ। ମରାଳ ବୋଲନ୍ତ ହଂସ, ହଂସ ପୃଷ୍ଠରେ ଏବଂ ଭୂତ ସୃଷ୍ଟିକର୍ତ୍ତା ବ୍ରହ୍ମା ଚାଲି ଆସିଲେ। ବୃଷଭେ ଈଶାନ, ବୃଷଭ ପୃଷ୍ଠରେ ଶଙ୍କର ଭଗବାନ ଚାଲି ଆସିଲେ। ଆଜ୍ଞା ଐରାବତ ହସ୍ତି ପୃଷ୍ଠେ ଆସେ ଭଗବାନ ଇନ୍ଦ୍ର ଦେବତା ଚାଲି ଆସିଲେ। ସଭାଜନ ଚାଲିଛି। ଦେବର୍ଷି ନାରଦ ମନଯାନରେ ବସି ଏ ପ୍ରଭୁ ନାରାୟଣ ନାରାୟଣ ଶବ୍ଦ ଜପନ କରି ପ୍ରଭୁ ନାମକୁ ଜପନ କରି ଚାଲି ଆସିଛନ୍ତି। ଜ୍ଞାନୀ ବାପା
ଅମର ଜ୍ୟୋତି ଅମ୍ବର ମାର୍ଗେ ଗତି ରଚୁଥାନ୍ତି ଦ୍ୱାରାବତୀ କି, ରଚୁଛନ୍ତି ଦ୍ୱାରା ବତିକି ରେ ଭଲା, ରଚୁଥାନ୍ତି ଦ୍ୱାରା ବତିକି।
ରଚୁଥା ଆରେ ରଚୁଛନ୍ତି
ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ବାଜି ରାଜି ଗଲା ଶ୍ରୁତି କି ବାଳ ବିଳାସ ରେ ବାଳ ବିଳାସ
ଆରେ
ମନେ ପ୍ରବେଶ ହେଲେ ଯାଏ ବାଳ ବିଳାସ ବିଳାସ
ଏ ବାଳ ଆରେ
ବନେ ପ୍ରବେଶ ହେଲେ ଯାଏ ଅଘ କର୍ତ୍ତନ ତାକେ କୀର୍ତ୍ତନ, ଆରେ ଅଘ କର୍ତ୍ତନ ତାକେ କୀର୍ତ୍ତନ ନର୍ତ୍ତନେ ରସନା ରଚାଏ।
ଏ ବାଳ ସୋମାଳା ଭୀରା ଆରେ ଓ ଧୋଣେ ଆୟ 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 ଆରେ ଉନ୍ଦୋନେ ରନି। ହେ ଜ୍ଞାନୀ ବାପୁଙ୍ଗବ ଦେବର୍ଷି ନାରଦ ପରେ ଗୋଟାଏ ପଦ ଛନ୍ଦ। ଦେବର୍ଷି ନାରଦ ମନଯାନରେ ଚଢ଼ି ଏ ପ୍ରଭୁ ନାମକୁ ଜପି ଜପି ଆସିଲେ।
ପରେ ଦେବତାମାନଙ୍କ ନିକଟକୁ।
ପରେ କବି ଥିଲେ ଯଦୁମଣି ମହାପାତ୍ର। ଧନ ସମସ୍ତ ଦେବତାମାନଙ୍କ ସହିତ ଆସିଛନ୍ତି ଦେବର୍ଷି ନାରଦ।
ହଁ, ବଢେଇ ଘର ପୁଅ ମୁଗୁରା ବଳିଆ।
ସଭାୟୋଜନ ଚାଲିଛି ଆଜ୍ଞା। ଦେବତା ମାନେ ସମସ୍ତେ ଛିଡ଼ା ହେଇଗଲେ ଦେବର୍ଷିଙ୍କୁ ଦେଖି ପ୍ରଣାମ ଘେନନ୍ତୁ ଦେବର୍ଷି।
ନାରାୟଣ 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 ନାରାୟଣ। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଯମ, ଶନି ସମସ୍ତ ଆଜି ଦେଖୁ ସ୍ୱର୍ଗପୁରରେ ସଭାର ଆୟୋଜନ କରିବାର କାରଣ କଣ? ଅତି ଅସମୟରେ ସ୍ୱର୍ଗପୁରରେ ସଭାର ଆୟୋଜନ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, କଣ କହିବି ସେ ଦୁଃଖର ବିଷୟ ଦେବର୍ଷି।
ଇନ୍ଦ୍ର, ସମସ୍ତଙ୍କର ମୁଖ ମଳିନ ପଡ଼ିବାର କାରଣ କଣ କୁହନ୍ତୁ ଇନ୍ଦ୍ର।
ଦେବର୍ଷି, କହିବାର କାରଣ ଆଜି ସ୍ୱର୍ଗ ରାଜ୍ୟକୁ ସୁବର୍ଣ୍ଣର ରାସ୍ତା ଖୋଲିବା ପାଇଁ ଯାଉଛି ବି ସର୍ବାନନ୍ଦନ।
କୁହ। ହେ ନାରାୟଣ ନାରାୟଣ ନାରାୟଣ।
ଏଇଥିପାଇଁ ସମସ୍ତ ଦେବତା ମାନେ ନିରାଶ୍ରୟ, ସମସ୍ତଙ୍କର ମୁଖମଣ୍ଡଳରେ କାଳିମାର ବିଷାଦ।
ହଁ
ଆମର ମନଟା ଦୁଃଖ ହେଇଯାଇଛି ଦେବର୍ଷି।
ଇନ୍ଦ୍ର,
ଆପଣଙ୍କର ପଦ ତଳେ ପଡୁଛୁ, ଆପଣ ଟିକେ କଥାରେ ସମାଧାନ କରିଦିଅନ୍ତୁ।
ହେ ଇନ୍ଦ୍ରଦେବ, ରାବଣ ଭାବିଛି କାଲି ରାତି ପାଇଲେ ସୁନାର ସିଢ଼ି ସ୍ୱର୍ଗକୁ ପକେଇ ଲଙ୍କାଗଡ଼ ସାତ ଲୁଣି ସମୁଦ୍ରକୁ ମିଠା ଜଳରେ ପରିଣତ କରିବ।
ହଁ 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 ହଁ।
ଏଥିଯୋଗୁଁ ସମସ୍ତ ଦେବତାମାନଙ୍କର ମନ ବିଚଳିତ, ସମସ୍ତଙ୍କର ମୁଖ ମଳିନ ପଡ଼ିଯାଇଛି।
ଆଜ୍ଞା ମାନ 33 କୋଟି ଦେବତା ଦେବର୍ଷି ନାରଦଙ୍କର ପଦ ଯୁଗଳରେ ପଡ଼ିଗଲେ। ଗୋଟାଏ ପଦ ଛନ୍ଦ କବି ଲେଖିବା ପାଇଁ ଗଲେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ରଥ ଶର୍ମା।
ଦେବର୍ଷିଙ୍କ ପାଦ ତଳେ ପଡ଼ି କହୁଛନ୍ତି ଦେବତା।
ଘର ହଉଛି କୁମ୍ଭାରପଡ଼ା।
ହଁ ହଁ।
ଆଉ ଗୋଟିଏ ପଦ ଛାନ୍ଦ କଣ କଲେ ଆଜ୍ଞା? ହଁ, ସନ୍ତୋଷ ଭାଇ, କେଶରୀ ପୁଅ ଉପାଧି ଦେଲେ। ଦେବତା ମାନେ ଦେବର୍ଷି ନାରଦଙ୍କର ପଦ ତଳେ ପଡୁଛନ୍ତି ଏବଂ ନିରାଶ୍ର ହୋଇ ପ୍ରଭୁଙ୍କର ନାମ ଜପି କହୁଛନ୍ତି, ଏ ସମସ୍ୟାର କେମିତି ସମାଧାନ କର। ଏମିତି କହିଲେ। କହିଲେ ଦେବତା କର ଯୋଡ଼ି ଆଜ୍ଞା ଋଷି ଚରଣେ ପଡ଼ି ହଉ ବୋଲନ୍ତି ବିନୟ
ବିନୟ ବଚନ।
ସେଇ ଦେବତା କର ପ୍ରାଣ ଅନାଦି
ଅନାଦି ନାରାୟଣ
ଆପଣ ସଙ୍କଟ
ମୋଚନ।
ହେ
ଋଷିଗଣ
ଋଷିବର,
ଋଷିଗଣ
ହେ ଋଷିବର,
ଋଷିଗଣ।
ଆରେ
ଆରେ
ଆରେ ଏ
ଆପଣ ସଙ୍କଟ ମୋଚନ।
ହଉ ସାମାନ୍ୟ ଶିଶୁ ବିମୋଚନ।
ସାମାନ ଋଷି ବିମୋଚନ।
ଆଉ ଦେବତା ଥାଉ ଥାଉ ସାମାନ୍ୟ ହୋଇ ରାଉ
ଦେବତା
ଏ ଆପଣ ଆରେ ଆପଣ ସଙ୍କଟ
ମୋଚନ।
ହେ ହେ ଋଷିବର,
ଋଷିଗଣ ଋଷିବର ଋଷିବର
ଆରେ
ଆ
ଆରେ ଆରେ ଆମ୍ଭ ଜୀବନ ରକ୍ଷା।
ଆପଣ କର।
ହେ ଦେବର୍ଷି, ଆପଣଙ୍କର ପଦକଞ୍ଜରେ ପଡ଼ି ବିନତି କାକୁତି ହେଉଛୁ, ଆପଣ ଏ ସମସ୍ୟାର ସମାଧାନ କରିଦିଅନ୍ତୁ।
କରିଦିଅନ୍ତୁ ଦେବର୍ଷି।
ସରିଗଲା ସଂସାର, ବୁଡ଼ିଗଲା ଭେଳା। ହେ ଦେବର୍ଷି, ଆପଣ ଟିକେ ମତେ ବିପଦର ମୁକ୍ତି କରିଦିଅନ୍ତୁ। ହସିଦେଲେ ଦେବର୍ଷି, ହସିଦେଲେ। କହିଲେ ଦେବତା ମାନେ, ତମେ ମାନେ ବ୍ୟାକୁଳ ହୁଅନି। ଏଇଠି ଥୟ ଧରି ଦେବର୍ଷି ନାରଦ କହିଲେ, ଦେବବୃନ୍ଦ ଅଥୟ ନୁହଁ, ସମସ୍ୟାର ସମାଧାନ ମୁଁ କରିବି। ଦେବତାମାନଙ୍କ ପାଇଁ ଏ ଜୀବନକୁ ମୁଁ ମଧ୍ୟ ବାଜି ଲଗେଇ ପାରେ। ଦେବତାମାନଙ୍କର ହିତକାଂକ୍ଷୀ ମୁଁ ସଦାସର୍ବଦା ଦେବର୍ଷି ନାରଦ। ମୁଁ ପୁରା ତୁମରି ପାଇଁ, କେବଳ ତୁମରି ସେବାରେ ହେ ଦେବବୃନ୍ଦ ମୁଁ ଅଛି, ବ୍ରହ୍ମାଙ୍କ ପୁଅ ନାରଦ।
ତୁମରି ସେବାରେ।
କାହିଁ ମନ ଦୁଃଖ କରୁଛ?
ହଁ, ଭୁଲି ଯାଅ, ଭୁଲି ଯାଅ।
ନାଇଁ, ଭୁଲିଯା। ସେ ରାବଣ ସ୍ୱର୍ଗପୁରକୁ ରାସ୍ତା ଖୋଲିବ ନାହିଁ, ୟାର ବାଟ ମୁଁ କରିବି।
ହଁ, ତାର ପ୍ରତିକାର ମୁଁ ହିଁ କରିବି।
ଦେବର୍ଷି, ଆପଣ କଣ କରିପାରିବେ?
ନିଶ୍ଚିନ୍ତରେ ରୁହନ୍ତୁ ଦେବତା ମାନେ।
ହଁ,
ଚାଲିଯିବି ରାବଣ ନିକଟକୁ, ଭାବିଥିବା କଥା ମନରେ ଦୂରୀଭୂତ କରି ଯଥା ସମୟରେ ଆସି ତୁମ ନିକଟରେ ପହଞ୍ଚିବି। ଦେବତା ମାନେ, ଅଚିନ୍ତାରେ ରୁହ।
କଣ କହୁଛ ମୁଁ?
ହଁ।
ଆଜ୍ଞା, ଦେବତାମାନଙ୍କୁ ସାନ୍ତ୍ୱନା ଦେଇ ଦେବର୍ଷି ନାରଦ ସ୍ୱର୍ଗପୁରରୁ ଲଙ୍କାପୁରକୁ ଯିବା ପାଇଁ ବାହାରିଲେ। ଆଜ୍ଞା, ଆଉ ଗୋଟାଏ ପଦ ଛାନ୍ଦ। ହଁ, ଶୁଣ ଯଦୁମଣି ମହାପାତ୍ର, ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କେମିତି ବେଶ ହେଇ ଦେବର୍ଷି ନାରଦ ଯାଉଛନ୍ତି ଲଙ୍କା କଟକକୁ।